ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ଆଜିଠୁ ପୁଣି ସରଗରମ ହେବ ଗୃହ। ସବୁଠୁ ବଡ଼ କଥା ହେଉଛି, ଇତିହାସରେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଓଡ଼ିଶା ବିଧାନସଭା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବାରେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ହେବେ। ଅପରାହ୍ନ 4ଟା 20ରେ ବିଧାନସଭା ପରିସରରେ ପହଞ୍ଚିବା ପରେ ସେ ଅପରାହ୍ନ 4ଟା 30ରେ ତାଙ୍କର ଐତିହାସିକ ଭାଷଣ ରଖିବେ, ଯାହାକୁ ଜନସାଧାରଣ ସିଧା ଦେଖିପାରିବେ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତି ପହଞ୍ଚିବା ପରେ ଗୃହରେ ପ୍ରବେଶ କରିବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, ଯେଉଁଠାରେ ଜାତୀୟ ସଙ୍ଗୀତ ବାଜିବ। ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ବାଚସ୍ପତିଙ୍କ ପାଇଁ ବାଚସ୍ପତିଙ୍କ ଚେୟାର ପାଖରେ ସ୍ୱତନ୍ତ୍ର ବସିବା ବ୍ୟବସ୍ଥା କରାଯାଇଛି। ତାଙ୍କର ଅଭିଭାଷଣ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି, ଯେଉଁଥିରେ ସେ ଶୃଙ୍ଖଳିତ ସଂସଦୀୟ ପ୍ରକ୍ରିୟା ଏବଂ ବିଧାୟକଙ୍କ ଦାୟିତ୍ୱ ଉପରେ ଧ୍ୟାନ ଦେବେ। ରାଷ୍ଟ୍ରପତି ମୁର୍ମୁ ବିଧାନସଭାରେ ପ୍ରାୟ ଦେଢ଼ ଘଣ୍ଟା ବିତାଇବେ।